ନ୍ୟାୟ ଲାଗି ଅସହାୟ ବିଧବାଙ୍କ ଥାନା ସମ୍ମୁଖରେ ଧାରଣା। କୋର୍ଟ ନିର୍ଦ୍ଦେଶକୁ ଅବମାନନା କରି ଅସହାୟ ବିଧବାଙ୍କ ସମ୍ପତ୍ତିକୁ ଜୋର ଜବରଦସ୍ତ ଦଖଲ ସହ ଘର ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନ୍ୟାୟ ଦାବିରେ ସରସିଦା ଗାଁର ସ୍ୱର୍ଗତ ଦେବେନ୍ଦ୍ର ପଣ୍ଡାଙ୍କ ସହଧର୍ମିଣୀ ପଦ୍ମାବତୀ ପଣ୍ଡା, 70 ବର୍ଷ, ନିଜର ହକ୍ ଲାଗି ବାରମ୍ବାର ଜଳେଶ୍ୱର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ତାଙ୍କ କଥା କେହି ଶୁଣୁନଥିବାରୁ ସୋମବାର ଡହଡହ ଖରାରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ପଦ୍ମାବତୀଙ୍କ ପୁତ୍ର ସନ୍ତାନ ନଥିବା ବେଳେ ଝିଅମାନଙ୍କ ମଧ୍ୟ ବିବାହ ହୋଇସାରିଛି। ଘରୋଇ ବଣ୍ଟନ ମୂଳେ ମୋଟ ସମ୍ପତ୍ତିକୁ ପଦ୍ମାବତୀ ଓ ତାଙ୍କ ପୁତୁରା ଚନ୍ଦନ ପଣ୍ଡା ଓ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ମଧ୍ୟରେ ବଣ୍ଟନ କରାଯାଇ ଭୋଗ ଦଖଲ କରି ଆସୁଥିଲେ। ମାତ୍ର ଦୁଇ ପୁତୁରା ତାଙ୍କ ସମ୍ପତ୍ତିରେ ବାଡ଼ ଓ ଗଛ କାଟି ଘର ତିଆରି ପାଇଁ ପ୍ରୟାସ କରିଥିବା ବେଳେ ପଦ୍ମାବତୀ କୋର୍ଟର ଦ୍ୱାରସ୍ଥ ହୋଇ ଉକ୍ତ ଜମିର ସ୍ଥିତାବସ୍ଥା ଆଦେଶ ପାଇଥିଲେ। ପ୍ରତିପକ୍ଷ ଆଦେଶକୁ ନ ମାନି ଘର ତିଆରି କରୁଥିବା ବେଳେ ପ୍ରାୟ ଏକ ମାସ ହେବ ବୃଦ୍ଧା ଜଣଙ୍କ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇ ବାରମ୍ବାର ଦୌଡ଼ିଥିବା ଅଭିଯୋଗ କରିଛନ୍ତି। ପୋଲିସ ନିଷ୍କ୍ରିୟ ହେବାରୁ ସୋମବାର ଉଦୁଉଦିଆ ଖରାବେଳେ ପଦ୍ମାବତୀ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପଦ୍ମାବତୀ ପଣ୍ଡା।
ଘର?
ଘର ସରସିଦା।
କ'ଣ ହେଇଛି ଘଟଣା? କାହିଁକି ବସିଛ ଏଠି?
ବଇଛି, ମୋ ପୁତୁରା ମୋ ଜାଗାର କିଛି ଅଛି, ଘର କରିଦେଉଛି, ତାର ବି ମୋର ବି ସେର ଅଛି। ମୁଁ କହିନି ମାପ କରିବା, ମାପ କରିତେ ଦେଉନି। ଦେଶର ତିନି ଥର ବିଚାର ହେଲା, ମାନିଲାନି। ଦେଶ ହେଲା କହିଲେ ତୁମେ ଯାଅ ଆଇନ କି। ମୁଁ କହିଲି ତ ଲେଖା ଦିଅ। ସେମାନେ କହିଲେ ଆଇନ କି ଯିବ, ଲେଖା ଦେମି କିସ? ଦେ ଲେଖା ଦେଲେନି। ଦେଇ ତାପରେ କିସ କଲେ ନା, ଇଏ ତାକୁ କହିଦଉଛ ବିଚାର କରିବେ କରିବେ କହୁଛନ୍ତି, ତାକୁ କହୁଛନ୍ତି ତୁ ଶୁଭ ଦେଇଦେ, ଘର ବନି ପକା। ଦେଇକି ଆମର କୋର୍ଟରୁ ଅର୍ଡର ଆଣିକି ଦେଲେ ଥାନାର। ମ୍ୟାଡ଼ାମ କତର ଆଗେ ଦେନି, ସେ ବି ହେଲାନି। ଦ୍ୱିତୀୟ କୋର୍ଟ ଅର୍ଡର ବଡ଼ ବାବୁ କତର କିସ ହେଲା କିସ ଯେ କୁହନ୍ତି, ତାଙ୍କ କତିରେ ଦେନି, ତେବେ ବି ହେଲାନି। ଆଜି ଥାନା ବାଲା ବୁଝିବେ ବୁଝିବେ କହୁଛନ୍ତି।
ଥାନା ବାଲା କିଛି କହୁଛନ୍ତି?
ସିଏ ସିଆଡ଼େ ଘର କରିକି ହଉଛି, କାଲିକି ଛାତ ପକାଅ, ମାନେ ତଳି ଛାତ ପକାଅ।
ତୁମ ଜାଗାର?
ହଁ, ମୋର ତାର ଦି ନକର ଅଛି, ମୋର କାଢି ଦଉ। ମୁଁ କହୁଛି ମୋର ଯେତିକି କରିବ ମୋର ତ କାଢି ନେବି। ନା ମାପତେ ଦେବନି, କାଟିତେ ଦେବନି। ହଁ, ସେଇ ଯୋଗୁଁ ଆଇଥିନି। ଦିଦି ସାର୍ କତର ଦିଆହେଲା, ସିଏ ସବୁବେଳେ ରାଗିବ ନା, ଆମେ କିଛି ବୁଝିବାନି। ଆଜି ବି କହିଲେ କିଛି ବୁଝିବାନି। ମୁଁ ସେଇ ଯୋଗୁଁ ଏଠି ଖରାରେ ବଇଛି, ଯେତେବେଳେ ଯାହା ହବ।
ଠିକ ଅଛି।